ଯିବା ଦୁଃଖରେ ମିମି ଭାଙ୍ଗି ପଡ଼ିଲେ। ଆଉ ଆଜି ମୋ ପାଇଁ ସାଇ ସାର୍ଙ୍କ ଦେହରେ ଗୁଳି ବାଜିଲା।
ଡକ୍ଟର, ସାଇର କଣ୍ଡିସନ କେମିତି ଅଛି?
ଗୁଳି ଗୋଡ଼ରେ ଅଛି। ଅପରେସନ୍ ପରେ କ'ଣ ହେବ ସେତେବେଳେ ଜଣାପଡ଼ିବ। ଏବେ କିନ୍ତୁ ମୁଁ କିଛି କହିପାରିବିନି।
ଶ୍ରଦ୍ଧା, ସାଇଙ୍କ ଗୋଡ଼ରେ ଗୁଳି କେମିତି ବାଜିଲା?
ଶ୍ରଦ୍ଧା, ଏବେ କୁହ ତମ ସହିତ କ'ଣ ସବୁ ଘଟିଛି। ସେଠି ମିଷ୍ଟର ସାଇଙ୍କ ସହିତ ତମେ ହିଁ ଥିଲ। ତମ ଷ୍ଟେଟମେଣ୍ଟ ଆଧାରରେ ମୁଁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବି।
ଶୀଘ୍ର କୁହ ଶ୍ରଦ୍ଧା, ସେ ଗୁଣ୍ଡାମାନେ ବି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆରେ ତମେ କିଛି କହୁନ କ'ଣ ପାଇଁ? କୁହ। ଆରେ ତମେ ଯଦି ନ କହିବ ସମସ୍ତେ ଜାଣିବେ କେମିତି?
ସୁମିତ, ତୁ ତାକୁ ଏମିତି ବାଧ୍ୟ କରନା। ବେଚାରୀଟା ବି ବହୁତ କଷ୍ଟରେ ଥିବ। ଶ୍ରଦ୍ଧା, ତୁ ଠିକ ଅଛୁ ତ ମା?
କାନ୍ଦନା ମା, କାନ୍ଦନା।
ଏ ଶ୍ରଦ୍ଧା ପାଇଁ ସାଇ ଶଙ୍କର ପଟ୍ଟନାୟକ ଗୁଳି ଖାଇଛନ୍ତି। ତାପରେ ବି ତାଙ୍କ ମା ଆସି ଶ୍ରଦ୍ଧା ଉପରେ ରାଗିବା ବଦଳରେ ତାକୁ ସାନ୍ତ୍ୱନା ଦେଉଛନ୍ତି। ଇଏ ତ ଠିକ୍ ଆମ ଅପାଙ୍କ ଭଳି, ଯେମିତି ଆଦି ଚାଲିଯିବା ପରେ ସେ ଶ୍ରଦ୍ଧାକୁ ନିଜ ଜୀବନ ବୋଲି ଭାବି ଦେଇଛନ୍ତି। ଓହୋ, ବୁଝିଗଲି। ଲାଗୁଛି ଶ୍ରଦ୍ଧା ପାଖରେ ବି କିଛି ଯାଦୁ ଶକ୍ତି ଅଛି। ସେ ଅପାଙ୍କୁ ଯେମିତି ଯାଦୁ ବଳରେ ନିଜର କରିନେଇଛି, ଠିକ୍ ସେମିତି ସାଇଙ୍କ ମାଆଙ୍କୁ ବି କରିଛି।
ଗୁଣ୍ଡାମାନେ ମୋତେ ଗୋଡାଉନ୍ ଭିତରେ ବାନ୍ଧିକି ରଖିଥିଲେ। ଗୋଡାଉନ୍ ବାହାରୁ ବହୁତ ଚିତ୍କାର ଶୁଣାଯାଉଥିଲା। ହେଲେ ମୁଁ ବୁଝିପାରୁନଥିଲି ବାହାରେ କ'ଣ ଚାଲିଥିଲା ବୋଲି। ମୋତେ ସେଠି ଗୋଟେ ଗୁଣ୍ଡା ବି ଜଗିକି ରହିଥିଲେ। ଆଉ ମୁଁ କିଛି ସମୟ ପରେ ଦେଖିଲି ସାଇ ସାର୍ ଗୋଡାଉନ୍ ଭିତରକୁ ଆସିଲେ।
ଶ୍ରଦ୍ଧା, ଆଉ ପାଦ ଆଗକୁ ଆସନା କହିଦେଉଛି, ତା ନହେଲେ ଗଳାକୁ ମୁଁ କାଟିଦେବି।
ସେତେବେଳେ ମୋତେ ସେମାନେ ଚେୟାର ଉପରେ ବାନ୍ଧିକି ବସେଇଥିଲେ, ଏମିତିକି ମୋ ମୁହଁ ବି ବାନ୍ଧି ଦେଇଥିଲେ। ମୁଁ ପୁରା ନିରୁପାୟ ଥିଲି ଆଉ ବହୁତ ଡରି ଯାଇଥିଲି। ଶେଷରେ ସାଇ ସାର୍ ସେ ଗୁଣ୍ଡା ହାତରୁ ଛୁରୀ ଛଡ଼େଇ ନେଇ ଦୂରକୁ ଫିଙ୍ଗିଦେଲେ ଆଉ ସେ ଗୁଣ୍ଡା ବି ଦୌଡ଼ିକି ପଳେଇଲା। ଆଉ ତାପରେ ସାଇ ସାର୍ ମୋ ପାଖକୁ ଆସି ହଠାତ୍ କିନି ସେଇ ସମୟରେ ଗୁଳି ଫୁଟିବାର ଶବ୍ଦ ଶୁଣିଲି। ତାପରେ ଦେଖିଲି ଆଉ ଜଣେ ଗୁଣ୍ଡା ବନ୍ଧୁକ ଧରି ସାମ୍ନାରେ ଛିଡ଼ା ହେଇଛି। ଆଉ ସେତିକି ବେଳେ ସାଇ ସାର୍ ତଳେ ପଡ଼ିଗଲେ। ମୁଁ ବୁଝିପାରିଲିନି କ'ଣ ହେଲା। ତାପରେ ମୁଁ ସାର୍ଙ୍କ ଗୋଡ଼ରୁ ରକ୍ତ ବାହାରିବାର ଦେଖିଲି।
ବ୍ୟସ୍ତ ହୁଅନି ଅପା, ଆମ ସାଇର କିଛି ବି ହବନି।
ଶ୍ରଦ୍ଧାକୁ ଦେଖି ମୋ ରାଗ ଆଉ କଣ୍ଟ୍ରୋଲ ହେଉନି ଜିଜୁ। ସିଏ କାହିଁକି ଏଠି ଅଛି? ତାକୁ ଶୀଘ୍ର ଏଠୁ ଯିବାକୁ କୁହ।
ଟିକେ ଅପେକ୍ଷା କର ରୀତିକା, ସାଇଙ୍କର ଅପରେସନ୍ ସରିବା ପରେ ସେ ନିଜେ ଚାଲିଯିବ।
ଆମେ ଆଉ ଏଠି କେତେ ସମୟ ରହିବା?
ଆରେ ଆମକୁ ଅପରେସନ୍ ସରିବା ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ।
ହେଲେ କାହିଁକି? ତାଙ୍କ ଘର ଲୋକ ତ ସମସ୍ତେ ଆସିଗଲେଣି, ଏବେ ଆମର ଏଠି କାମ କ'ଣ?
କାମ ଅଛି ମୀନା, କାହିଁକି ନା ଆମ ଶ୍ରଦ୍ଧାକୁ ବଞ୍ଚେଇବାକୁ ଗଲାବେଳେ ହିଁ ତାଙ୍କ ଗୋଡ଼ରେ ଗୁଳି ବାଜିଛି।
ଓହୋ, ମୁଁ ମାନୁଛି ସେ ଆମ ଶ୍ରଦ୍ଧାକୁ ବଞ୍ଚେଇଛନ୍ତି, ହେଲେ ଆମର ଏଠି ରହିକି ଲାଭ କ'ଣ? ମୁଁ ଏଠୁ ଯିବାକୁ ଯାଉଛି ବାସ୍।
ମାନେ?
ମାନେ ହେଲା ଶ୍ରଦ୍ଧାଠୁ ବୁଝିବାକୁ ପଡ଼ିବ ତାଙ୍କ ମାଲିକ ଶ୍ରଦ୍ଧା ପାଇଁ କାହିଁକି ଗୁଳି ଖାଇଲେ। ମୁଁ କ'ଣ କହୁଛି ବୁଝିପାରୁଛ ତ?
ସାଇ ସାର୍, ମିମି, ସାଇ ସାର୍ ଠିକ୍ ଅଛନ୍ତି ତ? ମିମି, ମୁଁ ଏବେ ଟିକେ ବାହାରକୁ ଯାଉଛି।
ଚାଲ ଦିଦି, ମୁଁ ବି ଯିବି ତୋ ସହିତ।
ନାଇଁ ନାଇଁ, ତୁ ଯାନି, ତୁ ଏଇଠି ଥା, ଅପରେସନ୍ ସରିଲେ ମୋତେ ଡାକିଦେବୁ। ହେ ପ୍ରଭୁ, ପିଲାଟି ଦିନରୁ ତମେ ମୋତେ ବହୁତ କଷ୍ଟ ଦେଇଛ। ମୋ ମା ବାପାଙ୍କୁ ମୋଠୁ ତମେ ଛଡ଼େଇ ନେଇଛ, ତାପରେ ବି ମୁଁ ତମ ଉପରେ ବିଶ୍ୱାସ ହାରିନି। ମିମିଙ୍କ ପାଖରେ ରହି ବଡ଼ ହେଇଛି। ଯେତେବେଳେ ଆଦିଙ୍କ ସହିତ ମୋ ବାହାଘର ଠିକ୍ ହେଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ ସ୍ୱପ୍ନ ଦେଖିଥିଲି। ହେଲେ ସେ ସ୍ୱପ୍ନ ସବୁ ମୋର ଅଧରେ ରହିଗଲା, କିଛି ବି ପୁରା ହେଲାନି ପ୍ରଭୁ। ସେଦିନ ମୋ ଆଖି ସାମ୍ନାରୁ ଆଦି କୁଆଡ଼େ ଚାଲିଗଲେ, ମୁଁ ତାଙ୍କୁ ପାଇଲିନି। ତାପରେ ଆଦି ଯିବା ଦୁଃଖରେ ମିମି ଭାଙ୍ଗି ପଡ଼ିଲେ। ଆଉ ଆଜି ମୋ ପାଇଁ ସାଇ ସାର୍ଙ୍କ ଦେହରେ ଗୁଳି ବାଜିଲା।